ଓବିସିରେ କଂଗ୍ରେସ କହିଲା, କାଷ୍ଟ ସେନ୍ସସ୍ କଥା କହିଲା, ଯୋଉଟାକି ଓବିସି ମାନଙ୍କୁ ମାନେ ଇଏ କରିବା ପାଇଁ, ତାଙ୍କ ଫେଭରରେ ଆଣିବା ପାଇଁ ଗୋଟେ ଥିଲା, ପୋଲ୍ ପ୍ଲାଙ୍କ ଥିଲା, ସେଟା ତାଙ୍କର ଗୋଟେ କାର୍ଡ଼ ଖେଳିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଲାଷ୍ଟ ମୋମେଣ୍ଟରେ, ଆପଣ ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଯେଉଁ ଭଳିଆ ମ୍ୟାନେଜ କରାଯାଇଛି ସେଠି, ଭାରତୀୟ ଜନତା ପାର୍ଟି କ'ଣ କଲା? ତାଙ୍କର ରିଜନାଲ ଚିଫ୍ଟେନ୍ସ ଯେଉଁମାନେ, ନରେନ୍ଦ୍ର ସିଂ ତୋମର କୁହନ୍ତୁ, କୈଳାସ ବିଜୟବର୍ଗୀୟ କୁହନ୍ତୁ, ସେ ଉମା ଭାରତୀ ଗୌର, ସେ ଓବିସିର ଯେଉଁମାନେ, ଇଭିନ୍ ଶିବରାଜ ସିଂ ଚୌହାନ ନିଜେ, ଯେଉଁମାନେ ଲିଡିଂ ଫେସ୍, ସେମାନଙ୍କୁ ସବୁ ଦାୟିତ୍ୱ ଦେଇଛନ୍ତି ବିଭିନ୍ନ ଜାଗାରେ, ତୁମେ ତୁମ ଏରିଆରେ ମ୍ୟାନେଜ କର। ସେଥିପାଇଁ ଯେଉଁ ମାଲୁଆ ରିଜିଅନ୍ ବା ମହାକୋଶଲ ରିଜିଅନ୍, ଯେଉଁଟାକି କଂଗ୍ରେସର ଭଲ ରିଜନ୍, ଯେଉଁଟା କମଲନାଥଙ୍କ ରିଜିଅନ୍ରେ ବି ବିଜେପି ଭଲ କରିଛି। ତେଣୁ ଓବିସିରେ ଏମାନେ ଓବିସି ଫେସ୍ ଗୁଡ଼ାକୁ ଆଗକୁ ଦେଇଛନ୍ତି। ଇଭିନ୍ ନରେନ୍ଦ୍ର ମୋଦି ନିଜେ ବି ଓବିସି କାର୍ଡ଼ ଖେଳିଛନ୍ତି, ନିଜେ ଓବିସି ବୋଲି କ୍ଲେମ୍ କରିକିରି ପ୍ରଚାର କରିଛନ୍ତି। ତେଣୁ ଏଇ ଯେଉଁ କାଷ୍ଟ ସେନ୍ସସ୍ ଭର୍ସେସ୍ ଓବିସି ବେଶୀ ଫଳପ୍ରଦ ହେଇପାରିନି, ନ୍ୟୁଟ୍ରାଲ।
ଇଏ ହାବି ହେଇଛି। ଉମା ବଲ୍ଲଭ ସାର୍, ଯଦି ପେପର ଲିକ୍ ସ୍କାମ୍ ଆପଣ ଦେଖିବେ, କରପସନ, ମହିଳାଙ୍କ ସହିତ ଦୁଷ୍କର୍ମ, ଇଏ ଗୋଟେ ରାଜସ୍ଥାନରେ ବଡ଼ ଇମ୍ପାକ୍ଟ ପକେଇଲା କି? ଛତିଶଗଡ଼ରେ ମହାଦେବ ସ୍କାମ୍ ଗୋଟେ ବଡ଼ ଇମ୍ପାକ୍ଟ ପକାଉଛି କି? ଏ କଥା ଗୁଡ଼ିକ ଆପଣ ଦେଖୁଛନ୍ତି କି?
ନାଇଁ, ମୁଁ ତ ତା ଭାବୁନି। ମୁଁ ଭାବୁଛି ଯେ ରାଜସ୍ଥାନରେ ହାରିବା କଥାଟା ତାଙ୍କର ଏମିତି ତ ହେଇଛି, 25 ବର୍ଷର ଇତିହାସ ଆପଣ ଦେଖିଲେ ପ୍ରତି 5 ବର୍ଷରେ ସେମାନେ ବଦଳାନ୍ତି। କିନ୍ତୁ ଯେଉଁ ସ୍ଥିତିରେ କଂଗ୍ରେସ ଥିଲା, ବର୍ତ୍ତମାନ ଯେଉଁ ରେଜଲ୍ଟ ଆସୁଛି, ମୋର ଟିକେ ସନ୍ଦେହ ହେଉଛି ଯେ ଏଥିରେ ଆଉ କିଛି କ'ଣ ହେଇପାରେ, ଡେଭଲପ୍ ହେବ। କାହିଁକିନା ଇଏ 5 ରାଉଣ୍ଡ ମ୍ୟାକ୍ସିମମ୍ ହେଇଥିବ, ଆହୁରି ତଥାପି 10-12 ରାଉଣ୍ଡ ଥିବ, 15 ରାଉଣ୍ଡ ଖଣ୍ଡେ ହେବ, ତାହେଲେ ତା ଦେହରେ ଡେଭଲପ୍ କରିପାରେ। କାରଣ ଯେତେ ଆକଳନ ହେଇଛି, ମୁଁ ଭାବୁଛି ରାଜସ୍ଥାନ ମଧ୍ୟପ୍ରଦେଶରେ ଆହୁରି ଇମ୍ପ୍ରୁଭ୍ କରିବ। ଆଉ ଛତିଶଗଡ଼ କଥା ଯେଉଁ କଥା କହୁଛନ୍ତି, ମୁଁ ତ ଆପଣଙ୍କୁ ଯେଉଁ କଥା କହୁଥିଲି ମୂଳରୁ ଯେ କେନ୍ଦ୍ର ସରକାର ବା ବିଜେପି ସରକାର ସେମାନେ ରୀତିମତ ଭାବରେ ଚାହିଁଲେ ଯେ କିପରି ଭାବରେ ସେମାନେ ଇଲେକ୍ସନ ମ୍ୟାନେଜମେଣ୍ଟ କରିବେ ଏବଂ ଥ୍ରୁ ଇଲେକ୍ସନ କମିଶନର ଏଙ୍କୁ ଆପଣଙ୍କର ସିବିଆଇ, ଇଡି।
ନା, ଇଏ ତ ସହାନୁଭୂତି ହବା କଥା ଆପଣଙ୍କ ସହିତ।
ନାଇଁ, ସହାନୁଭୂତି ଜମା ନୁହେଁ ଆଜ୍ଞା। ଆପଣଙ୍କୁ ଚୋର କରିଦେଲେ ନା, ଆପଣଙ୍କୁ ଗୋଟେ ଅଭିଯୋଗ କରିଦେଲେ, ଆପଣଙ୍କୁ ଚୋର କରିଦେଲେ, ଆପଣଙ୍କ ଉପରେ ଆରୋପ ଲଗେଇଦେଲେ। ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ କ'ଣ ଯେ ଏତେ ବଡ଼ କଥାଟା ସେ କହିଥିଲା, ମୁଖ୍ୟମନ୍ତ୍ରୀଙ୍କ ପାଇଁକା 508 କୋଟି ଟଙ୍କା ଦିଆହେଇଛି ବୋଲି, ଏ କଥା ଯୋଉ ଲୋକଟେ ପରବର୍ତ୍ତୀ ଅବସ୍ଥାରେ ଆସିକି କହୁଛି
କର୍ଣ୍ଣାଟକରେ ଡିକେ ଶିବକୁମାରକୁ ମଧ୍ୟ ସେଇଭଳି କରିଥିଲେ, ନୋଟିସ ଫୋଟିସ ଦେଇକି ହଲାଚଲ କରିଦେଇଥିଲେ।
ନାଇଁ, କରିଥିଲେ, ବହୁତ ହଇରାଣ କରିଥିଲେ। କିନ୍ତୁ ସେଟା ହଉଛି ବହୁତ ଆଗରୁ ଯେହେତୁ ହେଇଥିଲା, ସିଏ ତାକୁ ଫେସ୍ କରିପାରିଲେ। ଇଏ ଯୋଉ ଲାଷ୍ଟ ମୋମେଣ୍ଟରେ କଲେ, ଇଲେକ୍ସନ ଥିଲା ଆଉ 7-8 ଦିନ, ଏବଂ ନିଜେ ପ୍ରଧାନମନ୍ତ୍ରୀ ଏ କଥା କହୁଛନ୍ତି ଏବଂ ନିଜେ ପ୍ରଧାନମନ୍ତ୍ରୀ ଆଚରଣ ବିଧି ଉଲ୍ଲଂଘନ କରିକି ନିର୍ବାଚନ ସଭାରେ କହୁଛନ୍ତି ଯେ ଆମେ 80 କୋଟି ଲୋକଙ୍କୁ ଦେଇଦେଲୁ 5 ଟଙ୍କିଆ ଚାଉଳ, ପୁଣି 5 ବର୍ଷ ପାଇଁକା ଦିଆହେଲା ମାଗଣା ଚାଉଳ, ବର୍ତ୍ତମାନ ଦିଆଯିବ, ରେସନ ଦିଆଯିବ। ସେଥିରୁ ଇଏ ଯେତେ ନିର୍ବାଚନ ଉଲ୍ଲଂଘନ, ଆଚରଣ ବିଧି ଉଲ୍ଲଂଘନ କଥା କୁହନ୍ତୁ ବା ଯେତେ ପ୍ରକାର ଅନୈତିକ କାର୍ଯ୍ୟ ଇଲେକ୍ସନ ସମୟରେ କରିବା କଥା, ବିଜେପି ଦଳ କରିକି ଜିତୁଛି, ଯାହା ଆମେ ଆଶଙ୍କା କରୁଛୁ।
ନା, ମୁଁ ତାରି ଉପରେ ଟିକେ ତୁମରାଜ ସାର୍ଙ୍କ ପ୍ରତିକ୍ରିୟା ନେବି। ତୁମରାଜ ସାର୍, ଆପଣ ଦେଖିଥିବେ ଇଲେକ୍ସନ ପୂର୍ବରୁ ଆପଣଙ୍କର ମନ୍ତ୍ରୀ, ନେତା ସମସ୍ତଙ୍କୁ ଇଏ କୋଉଠି ନା କୋଉଠି ଯେଉଁମାନେ ରହିଛନ୍ତି ଏଠି ଅପୋନେଣ୍ଟ ପାର୍ଟି, ଆପଣଙ୍କୁ କିଏ ଚୋର, କିଏ ଖାଇଯାଇଛି, କିଏ ନେଇଯାଇଛି, ଏମିତି ସବୁ ଅଭିଯୋଗ ଆସେ। କିନ୍ତୁ ତାର ଇମ୍ପାକ୍ଟ ଆମେ ଦେଖୁନୁ। କିନ୍ତୁ ଉମାବଲ୍ଲଭ ସାର୍ କହୁଛନ୍ତି ଏଇ ଯୋଉ କଥା ଗୁଡ଼ିକ ଲୋକଙ୍କ ଆଗରେ ଚୋର କରେଇଦେଲା ସେମାନଙ୍କୁ।
ନା, ଇଏ ଗୋଟେ ଦେଖନ୍ତୁ, ଇଏ ଭାରତୀୟ ରାଜନୀତିରେ ଗୋଟେ ନୂଆ ଦିଗ ସୃଷ୍ଟି ହେଇଛି ବର୍ତ୍ତମାନ, ଏଭଳିଆ ବିରୋଧୀ ଦଳଙ୍କୁ ସାବାଡ଼ କରିବାର ଯେଉଁ ତରିକାଟା। କିନ୍ତୁ ଏଇ ଜିନିଷଟା ଆପଣ ଯାହା କହିଲେ, କର୍ଣ୍ଣାଟକରେ ଡିକେ ଶିବକୁମାରଙ୍କୁ ହେଇଥିଲା, ଏବେ ରିସେଣ୍ଟଲି କେସିଆରଙ୍କୁ, ତାଙ୍କ ଝିଅକୁ ମଧ୍ୟ ହେଇଛି ଏବଂ ସବୁ ରାଜ୍ୟରେ ଏଇ ଜିନିଷଟା ହେଇଛି। କିନ୍ତୁ ଯେଉଁଠି ରାଜନୈତିକ ଦଳମାନଙ୍କର ସଂଗଠନ ଅଛି, ଲୋକଙ୍କର ସହିତ କନେକ୍ସନଟା ରହିଛି, ସେଠି ଏସବୁ ବିଶେଷ କାଟୁ କରୁନି।
ଆପଣ ଏଠି କାଟୁ କରୁନି, ଏଠି ବହୁତ କଥା କୁହାହଉଛି।
ନାଇଁ, ଏଠି କଥା କହିଲେ କ'ଣ ହବ? ଏଠି ପୁରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ପ୍ରତି ରାଜ୍ୟବାସୀଙ୍କ ଯେଉଁ ଆସ୍ଥା ଅଛି, ତା ସାମ୍ନାରେ ଆପଣ ଯେତେ ନେଗେଟିଭ ନେରେଟିଭ କହିଲେ, ଆଜିକା ଡେଟ୍ରେ କୁହନ୍ତୁ, ଏମାନେ କୋଉ ଭଳି ନେଗେଟିଭ କଥାବାର୍ତ୍ତା କରିନାହାନ୍ତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, କିନ୍ତୁ କୌଣସି ଜିନିଷ କାମ କରୁନି, ଲୋକେ ଗ୍ରହଣ କରୁନାହାନ୍ତି ସେଗୁଡ଼ାକ। କିନ୍ତୁ ଯଦି ଉମାବାବୁ ଯାହା କହିଲେ, ଯଦି ସେଟା ହେଇପାରିଛି ଛତିଶଗଡ଼ରେ ମହାଦେବ ଆପ୍ ଜରିଆରେ, ତାହେଲେ ନିଶ୍ଚିତ ଭାବେ କନେକ୍ସନଟା ଟିକେ କମ୍ ଥିଲା ଭୂପେଶ ବାଘେଲଙ୍କର, ବା ଯାହା ଶୁଣାଯାଉଛି ସେ କେନ୍ଦ୍ର ରାଜନୀତିରେ ଟିକେ କଂଗ୍ରେସ ଦଳର ଟିକେ ବେଶୀ ଇନଭଲ୍ଭ ହେଇଯାଇଥିଲେ। ନଚେତ୍ ଛତିଶଗଡ଼ରେ ସମସ୍ତେ ସବୁ ଏକ୍ଜିଟ୍ ପୋଲ୍ କହିଛନ୍ତି, ଟିଭି ବାଲା ବି କହିଛନ୍ତି, ଲୋକେ ବି ଆଶା କରୁଥିଲେ ଛତିଶଗଡ଼ରେ ଏଇଭଳିଆ ରେଜଲ୍ଟ ହବ ବୋଲି, କେହି ବି ଆଶା
ତଥାପି ବିଜେପିର ଏଜ୍ ଲାଗୁଥିଲା, ଏ କଥା ବି ବିଭିନ୍ନ ସଂସ୍ଥା ବି କହୁଥିଲେ।
ନେକ୍ ଟୁ ନେକ୍।
45 46 ଆସୁଥିଲା।
ନା, ଏତେ ନେକ୍ ଟୁ ନେକ୍ ବିଜେପି, ହଁ, ସେଇ ଏତେ ନେକ୍ ଟୁ ନେକ୍ ବିଜେପି 48 କି ସେ 41 ଦେଖାଉଛନ୍ତି, କିନ୍ତୁ ଏତେ ଛତିଶଗଡ଼ରେ ନିଶ୍ଚିତ ଭାବେ କଂଗ୍ରେସ ଭଲ କରିବ ବୋଲି ଆଶା କରାଯାଉଥିଲା।
କିନ୍ତୁ ସେଥିପାଇଁ ସାଙ୍ଗଠନିକ ସ୍ଥିତି ଏବଂ ଲୋକଙ୍କର ସହିତ କନେକ୍ସନ, ଏ ଦୁଇଟା ଯାକ ରହିବା ଦରକାର। ଆପଣ ଦେଖନ୍ତୁ, ଆମ ରାଜ୍ୟ ପରିପ୍ରେକ୍ଷୀରେ ଉଭୟ ଜାତୀୟ ରାଜନୈତିକ ଦଳ, କଂଗ୍ରେସ କୁହନ୍ତୁ କି ବିଜେପି କୁହନ୍ତୁ, ଲୋକଙ୍କ ସହିତ ଯେଉଁ କନେକ୍ସନଟା ରଖିବା କଥା, ସେ କଥା ନ କରିକି ଟିଭି ଷ୍ଟୁଡ଼ିଓରେ, ଖବରକାଗଜରେ କହିବେ, ତାର କିଛି ଅର୍ଥ ନାହିଁ କିଛି।